ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଜୁରିଆ, ଫୁଲଟା, କେଲୁଆପଲ୍ଲୀ, ଗୁଣପୁର, ତୁଳୁ ଓ ମାର୍କଣ୍ଡି ଆଦି ବିଭିନ୍ନ ପଞ୍ଚାୟତରେ ଗୋପାଳପୁର ବିଧାୟକ ମାନ୍ୟବର ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଏକାଧିକ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ ବିଧାୟକ ନୂଆ ଖଜୁରିଆଠାରେ 3 ଲକ୍ଷ ଟଙ୍କା ବ୍ୟୟରେ କୋଠାଘର, ପୁରୁଣା ଖଜୁରିଆଠାରେ 4 ଲକ୍ଷ ଟଙ୍କାର ଦୁଇଟି ଅଙ୍ଗନବାଡି ଗୃହ, ସେହିପରି ବୁରୁକୁଦିଠାରେ 6 ଲକ୍ଷ ଟଙ୍କାରେ ଅଙ୍ଗନବାଡି ଗୃହ, ଫୁଲଟାଠାରେ 3 ଲକ୍ଷ ବ୍ୟୟରେ କଲ୍ୟାଣ ମଣ୍ଡପ ଓ 25 ଲକ୍ଷ ବ୍ୟୟରେ ଧାନ ଖଳା, କୋଠାଘର, ପାଠାଗାର ଏବଂ ନୂଆ ଖଜୁରିଆଠାରେ 3 ଲକ୍ଷ ବ୍ୟୟରେ କୋଠାଘର ଉଦ୍ଘାଟନ କରିଥିଲେ। ସେହିପରି କେଲୁଆପଲ୍ଲୀ ଗ୍ରାମରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ସଭାଗୃହକୁ 15 ଲକ୍ଷ ବ୍ୟୟରେ ଉଦ୍ଘାଟନ କରିବା ସହ ତୁଳୁଠାରେ 14 ଲକ୍ଷ ବ୍ୟୟରେ ଅଙ୍ଗନବାଡି ଗୃହ, 35 ଲକ୍ଷ ବ୍ୟୟରେ କଲ୍ୟାଣ ମଣ୍ଡପ ଏବଂ କେଲୁଆପଲ୍ଲୀ ଗ୍ରାମରେ ଥିବା ଠାକୁରାଣୀ ମନ୍ଦିରର କଲ୍ୟାଣ ମଣ୍ଡପ 1,70,000 ଟଙ୍କା ବ୍ୟୟରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ସହ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁଜାତା ପାଣିଗ୍ରାହୀ, ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଯୁବ ନେତା ଶ୍ରୀନୁ ରେଡ୍ଡି, ବ୍ଲକ ମହିଳା ସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ, 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳେଇ ଓ ସୁଦାମ ନାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର ନିକଟରେ।